ସୁପ୍ରଭାତ ପିଲାମାନେ, ଶ୍ରେଣୀ-ତୃତୀୟର ସଂସ୍କୃତ ପଢିବା ଏକାଦଶ ପାଠ। ସିଡାଉନ ପକେଇଦବା ଖାତାରେ, ଉପରେ ଲେଖିବା ଏକାଦଶ ପାଠ। ଅସ୍ତି, ଅସ୍ତି ମାନେ କଣ? ଅଛି ବା ଅଟେ। ଅଛି ବା ଅଟେ। ବାଲକଃ ଅସ୍ତି, ବାଳକଟି ଅଛି ବା ଗୋଟିଏ ବାଳକ ଅଛି। ବାଲକୌ ସ୍ତଃ, ଦୁଇଟି ବାଳକ ଅଛନ୍ତି। ବାଲକାଃ ସନ୍ତି ମାନେ ବାଳକମାନେ ଅଛନ୍ତି। ବୃକ୍ଷଃ ଅସ୍ତି, ବୃକ୍ଷଟି ବା ଗଛଟି ଅଛି। ବୃକ୍ଷୌ ସ୍ତଃ, ଦୁଇଟି ଗଛ ଅଛି। ବୃକ୍ଷାଃ ସନ୍ତି, ଗଛ ଗୁଡ଼ିକ ଅଛନ୍ତି। ଲେଖିବା ଏକ ନମ୍ବର ଦେଇକି ବାଲକଃ ଅସ୍ତି। ବାଲକଃ ମାନେ ସେଇ ବାଳକ, ବାଲକ ଅଛି, ବାଳକଟି ଅଛି। ବାଲକୌ ସ୍ତଃ, ଦୁଇଟି ବାଳକ ଅଛନ୍ତି। ବାଳକାଃ ସନ୍ତି, ବାଳକମାନେ ଅଛନ୍ତି। ବୃକ୍ଷଃ ଅସ୍ତି, ବୃକ୍ଷ ମାନେ ଗଛ, ଅସ୍ତି ମାନେ ଅଛି, ବୃକ୍ଷଟି ଅଛି ବା ଗୋଟିଏ ଗଛ ଅଛି। ବୃକ୍ଷୌ ସ୍ତଃ, ଦୁଇଟି ଗଛ ଅଛି। ବୃକ୍ଷାଃ ସନ୍ତି, ଗଛ ଗୁଡ଼ିକ ଅଛି। ଦୀପଃ ଅସ୍ତି। ଦୀପୌ ଅସ୍ତି। ଦୀପୌ ଦୁଇଟି।
ଦୀପାଃ ସନ୍ତି। ଦୀପ ଗୁଡ଼ିକ ଅଛି। ବୃଦ୍ଧଃ ଅସ୍ତି। ବୁଢ଼ା ଲୋକଟି ଅଛି। ବୃଦ୍ଧौ ସ୍ତଃ। ଦୁଇଟି ବୃଦ୍ଧ ଲୋକ ଅଛନ୍ତି। ବୃଦ୍ଧାଃ ସନ୍ତି। ବୁଢ଼ା ଲୋକମାନେ ଅଛନ୍ତି। ଲେଖନୀ ଅସ୍ତି। ଲେଖନୀ ମାନେ କଣ ନା କଲମ। ଲେଖନୀ ଅସ୍ତି, କଲମଟି ଅଛି। ଲେଖନୌ ସ୍ତଃ। ଦୁଇଟି କଲମ ଅଛି। କଲମ ଗୁଡ଼ିକ ଅଛି। ଛାତ୍ରାଃ ଅସ୍ତି। ଛାତ୍ରା ମାନେ କହିଲେ ଛାତ୍ରୀ, ଛାତ୍ରୀଟି ଅଛି। ଛାତ୍ରେ ସ୍ତଃ। ଦୁଇଟି ଛାତ୍ରୀ ଅଛନ୍ତି। ଛାତ୍ରାଃ ସନ୍ତି।
ଅଛନ୍ତି। ଲେଖିଲେ ପିଲେ? କଲିକା ଅସ୍ତି। କଲିକା ମାନେ କଣ ନା କଢ, କଢଟି ଅଛି। କଲିକେ ସ୍ତଃ। ଦୁଇଟି କଢ ଅଛି। କଲିକାଃ ସନ୍ତି। କଢ ଗୁଡ଼ିକ ଅଛି। କମଳମ୍ ଅସ୍ତି। କମଳ ମାନେ କଣ ନା ପଦ୍ମ ଫୁଲ, ପଦ୍ମ ଫୁଲଟି ଅଛି। କମଳେ ସ୍ତଃ। କମଳାନି ସନ୍ତି, ପଦ୍ମ ଫୁଲ ଗୁଡ଼ିକ ଅଛି। ପତ୍ରମ୍ ଅସ୍ତି, ପତ୍ରଟି ଅଛି। ପତ୍ରେ ସ୍ତଃ, ଦୁଇଟି ପତ୍ର ଅଛି। ପତ୍ରାଣି ସନ୍ତି, ପତ୍ର ଗୁଡ଼ିକ ଅଛି।
ଅସ୍ତି। ଆଖିଟି ଅଛି। ନେତ୍ରେ ସ୍ତଃ। ଦୁଇଟି ଆଖି ଅଛି। ନେତ୍ରାଣି ସନ୍ତି। ଆଖି ଗୁଡ଼ିକ ଅଛି। ଲେଖିଲ ପିଲେ? ଲିଭେଇବା। ପକେଇବା। ଏକାଦଶ ପାଠଟିକୁ ପଢ଼ି ପୃଷ୍ଠା 49କୁ ବହିରେ କର।